ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ତ ମୁଁ ଭ୍ଲଗ୍ ବନେଇ ନଥିଲି। ମୋର କିଛି କାମ ଥିଲା, ସେଥିପାଇଁ ଭ୍ଲଗ୍ ବନେଇ ନଥିଲି। ଯେଉଁମାନେ ଭ୍ଲଗ୍ ବନାଉଥିବେ ସେମାନେ ହିଁ ଜାଣିପାରିବେ। ଆଉ ଭିଡ଼ିଓ ବନେଇବାଟା ତ ମାନେ ସହଜ, କିନ୍ତୁ ପର୍ଟିକୁଲାର ସବୁ ଜିନିଷକୁ କ୍ୟାପଚର୍ କରି ତାକୁ ଏଡ଼ିଟ୍ କରି ପୁଣି ଅପଲୋଡ଼ କରିବା, ସେଇଟା ଯିଏ କରିଥିବ ଆଉ ହାଉସ୍ ୱାଇଫ୍ ପର୍ଟିକୁଲାର ଯିଏ କରିଥିବ ସେ ହିଁ ଜାଣିପାରିବ। ତା ଦେହରେ ବହୁତ ହି ମାନେ ପରିଶ୍ରମ ଦରକାର ପଡ଼େ ଆଉ ଟାଇମ୍ ବି ବହୁତ ଦରକାର ପଡ଼େ, ଯେଉଁଟାକି ସମସ୍ତଙ୍କ ପାଇଁ ପସିବୁଲ୍ ହୁଏନି। କିନ୍ତୁ ସମସ୍ତେ ଭାବନ୍ତି କ'ଣ, ହଁ ଭିଡ଼ିଓ କରିଦେଉଛି, ପକାଇ ଦେଉଛି। ତ ମୋର ସେଥିପାଇଁ କିଛି କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିନଥିଲି। ତ ଭାବିଥିଲି କି ଟିକେ ଗ୍ୟାପ୍ କରିଦେଉଛି, ତାପରେ ପୁଣି ସମୟ ହେଲେ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। ଆଉ ସୋ ମୁଁ ଆଜି ପୁଣି ଆଜିର ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଆଜି ହେଉଛି କ'ଣ ନା, ଆଜି ହେଉଛି ହଜବେଣ୍ଡଙ୍କର ଗୋଟେ ଫରମାଇଶ ଅଛି। ଫରମାଇଶ କ'ଣ ଅଛି ମୁଁ ଏବେ ଆପଣଙ୍କୁ କହୁନି, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଭଲ ଭାବରେ ଦେଖନ୍ତୁ କ'ଣ ତାଙ୍କ ଫରମାଇଶ ଆଉ ମୁଁ ସେଇଟା ଫୁଲଫିଲ୍ କରୁଛି ନା ନାହିଁ। ତ ମୁଁ ଆଉ ବେଶୀ ସସ୍ପେନ୍ସ ରଖୁନି, ତ ଚାଲନ୍ତୁ ଯିବା। ଯେଉଁଟା ଫରମାଇଶ ଅଛି ସେଇଟା ହେଉଛି ଖାଇବାର ଗୋଟେ ରେସିପି। ସେଇଟା ହିଁ ସେ କହିଲେ କି ଏଇଟା ହିଁ ବନା, ସେଟା ଖାଇବା, ଯେଉଁଟାକି ମୁଁ ବି ନିଜେ ବି କେବେ ବି ବନେଇନି। ଆଉ ସେ ସେଠି ବସିକି ଖେଳୁଛି ମୋ ପୁଅ, ଯେଉଁଟାକି ମୁଁ ବି ବନେଇନି ଆଉ ଆଜି ହିଁ ଫାର୍ଷ୍ଟ ଟାଇମ୍ ବନେଇବି ଆଉ ଆପଣମାନଙ୍କୁ ବି ଶିଖେଇବି ମୁଁ ସେଇଟା କେମିତି ବନେଇଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଉ ଏକ୍ସପେରିମେଣ୍ଟ କରିବା। ଆଉ ଚାଲନ୍ତୁ ମୋ ସାଙ୍ଗରେ, କେମିତି ବନଉଛି, କ'ଣ ହେଉଛି, ତା ଟେଷ୍ଟଟା କେମିତି ଆସୁଛି ଦେଖିବା। ଚାଲନ୍ତୁ, ଆସନ୍ତୁ ଯିବା କିଚେନ୍, ସେଠି ବନେଇବା। ଟାଣଟାଣା ଦେଖନ୍ତୁ, ଆଉ ସସ୍ପେନ୍ସ ମୁଁ ରଖୁନି, ଏବେ କହିଦେଉଛି। ଏଇଟା ହେଉଛି ମୁଁ ପଣସ କାଟିକି ସିଝେଇବା ପାଇଁ ଯାଉଛି। ପଣସ ଆଉ ଆଳୁ ବି ଗୋଟେ ପକାଇ ଦେଉଛି ତା ଦେହରେ। ମୋ ପୁଅ ବି ଖାଇବ ଆଳୁ, ସେଥିପାଇଁ ପଣସ ମୋତେ ମୁଁ ବହୁତ କଷ୍ଟରେ ଆଜି କାଟିଛି। ମୋତେ କାଟି ଆସେନି, ବୋଉ କାଟନ୍ତି। ଯେହେତୁ ବୋଉ ନାହାନ୍ତି, ମୁଁ କାଟୁଛି। ତ ଦେଖନ୍ତୁ, ପଣସ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ଏଇଠି ଦେଖନ୍ତୁ, ପୁଅ ପାଇଁ ସବୁ ଭେଜିଟେବଲ୍ସ, ଡାଲି, ହରଡ଼ ଡାଲି, ମୁଗ ଡାଲି, ଚାଉଳ ପକାଇକି ମୁଁ ଟିକେ ଖିଚଡ଼ି ବନେଇ ଦେଇଛି। ପତଳା ପତଳା ଖିଚଡ଼ି, ସେ ଟିକେ ଆରାମସେ ଖାଇବ। ତ ତାକୁ ସେ ଏବେ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ତାକୁ ନେଇକି ଚାଲିଲି ଏବେ ଗାଧେଇବା ପାଇଁ। ସେ ତ ଗାଧେଇବା ପାଇଁ କେତେବେଳେ ରାଜି ତ କେତେବେଳେ ମନା କରିବ। ତ ତାକୁ ସେମିତି ପୁରା ବୁଝାସୁଝା କରିକି ମୁଁ ତାକୁ ଫାଇନାଲି ନେଇକି ଯାଉଛି ବାଥରୁମକୁ ଗାଧେଇବା ପାଇଁ। ତ ମୁଁ ଗାଧେଇ ସାରିକି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅର ଗାଧୁଆ ସରିଯାଇଛି। ସିଏ ମାନେ ଗାଧେଇ ସାରିଲା ପରେ ବି ପୋଛିବା ପାଇଁ ମାନେ ନାକେଦମ, ଏ ଘରୁ ସେ ଘର, ସେ ଘରୁ ସେ ଘର, ଏମିତି ପୁରା ଦୌଡ଼ୁଥିବ। ମୁଁ ହିଁ ତା ପଛେ ପଛେ ଦୌଡ଼ୁଥିବି କେମିତି ତାକୁ ପୋଛିବି ବୋଲି। ଦେଖନ୍ତୁ, ଖେଳୁଛି ବସିକି ମୋ ସାଙ୍ଗରେ, କେହି ତ ନାହାନ୍ତି। ତାକୁ ପୋଛିବା ପାଇଁ ଜମା ଦେଖେଇବନି ପୋଛିବା ପାଇଁ, ସେମିତି ଦୌଡ଼ୁଥିବ। ତ ମୁଁ ତାକୁ ମାଡ଼ି ବସି ଧରିକି ପୋଛି ଦେଉଛି। ଠିଆ ଠିଆ ଠିଆ, ଭାଲୁ ପଳେଇ ଆସିବ ପୁରା। ଠିଆ ହ, ଠିଆ ହ। ମା, କଣ କରିବା କହିଲୁ, ଭାଲୁ ଆସିଲାଣି। ତ ମୁଁ ଗାଜୁ ଖାଇଦେଲି।
ଦେଖ ମୋ ଏରୋପ୍ଲେନ୍, ଦେଖ ଦେଖ ମୋ ଏରୋପ୍ଲେନ୍, ଦେଖ ମୋ ଏରୋପ୍ଲେନ୍। ମୁଣ୍ଡ କୁଣ୍ଡେଇବ ବୋଲି ତାର କେତେ ମାନେ ଇଏ। ଆଉ କଣ କରିବ? ଚାଲ, ଡ୍ରେସ୍ ପିନ୍ଧିବ, ଚାଲ ଡ୍ରେସ୍। କି ଗରମ! ଏରୋପ୍ଲେନ୍ ନେଇଯିବେ କହୁଛନ୍ତି, କହୁଛନ୍ତି ଏରୋପ୍ଲେନ୍ ନେଇଯିବେ। ଦେଖେ, ଏଇ ଦେଖେ, ଏ ଆଣ୍ଟି, ଆଣ୍ଟି କହୁଛନ୍ତି, ଆଣ୍ଟି କହୁଛନ୍ତି ଏରୋପ୍ଲେନ୍ ନେଇଯିବେ। ଦବୁ? ଏଇ ଆଣ୍ଟି, ଏଇ ଆଣ୍ଟି, ଏଇ ଆଣ୍ଟି, ଏଇ ଆଣ୍ଟି କହୁଛନ୍ତି ଏରୋପ୍ଲେନ୍ ନେଇଯିବେ। ଏରୋପ୍ଲେନ୍ ଦବୁ? ଦବୁ ତ? ଏରୋପ୍ଲେନ୍ ଦବୁ ଆଣ୍ଟିଙ୍କୁ?
ନାଇଁ ମାମା।
ଦବୁନି?
ମୁଁ ଆଉ ଖୋଲେ ନେବି, ଆଉ ଖୋଲେ ଦୁଇଟା ଯିବି, ତିନିଟା ନେବ, କରିବ।
ହଁ।
ପଇସା ଦେବ।
ଆଉ ତୋ ପାଇଁ ପାପା କେତେଟା ଆଣିବେ? ଇଏ ଲଲିପପ୍ କେତେଟା ଆଣିବେ ପାପା ତୋ ପାଇଁ?
ପାପା
କେତେଟା କେତେଟା ଆଣିବେ?
ତିନିଟା ପାଞ୍ଚଟା।
ତିନିଟା ପାଞ୍ଚଟା?
ପାଞ୍ଚଟା।
କେତେଟା କହିଦେଲୁ ଆଣିବେ? କହିଦେ, କେତେଟା ଆଣିବେ କହିଦେ। ପାପା କେତେଟା ଆଣିବେ କହିଦେ। କେତେଟା ଲଲିପପ୍ ଆସିବ ତୋ ପାଇଁ କହିଦେ।
ତିନିଟା ପାଞ୍ଚଟା।
ତିନିଟା ପାଞ୍ଚଟା ଲଲିପପ୍ ଆସିବ। ହଉ, ଆଉ କ'ଣ ଆସିବ?
ଜୁସ୍ ଯିବ।
କ'ଣ ଆସିବ?
ଜୁସ୍ ଯିବ।
ଜୁସ୍ ଆସିବ। ତାପରେ ଆଉ କ'ଣ ଆସିବ? ଆଉ କ'ଣ ଆସିବ?
ମେଣ୍ଢା ଯିବ, ମେଣ୍ଢା।
ମେଣ୍ଢା ଆସିବ। ମେଣ୍ଢା କ'ଣ କରିବୁ? ହଉ, ଚାଲ ଚାଲ ଚାଲ, ଆମର ରୋଷେଇ କରିବା। ଚାଲ, ବସ ସେଠି, ବସ, ଚେୟାରରେ ବସ, ଚେୟାରରେ ବସ। ଏଇଠି ବସୁନା, ଚେୟାରରେ ବସ। ମୁଁ ଚାଲିଲି ରୋଷେଇ କରିବାକୁ। ତ ମୁଁ ଏବେ ଚାଲିଲି ପଣସ ବିରିୟାନୀ ବନେଇବା ପାଇଁ। ପ୍ରେସରରେ ପଣସ ବସେଇ ଦେଇଛି ଅଲରେଡ଼ି। ଦେଖିବା ସିଝିଛି କି ନାହିଁ। ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଆମେ କ'ଣ କରିବା? ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଯେତେବେଳେ ବି ବିରିୟାନୀ ହେଉ କି ତରକାରୀ ହେଉ, ଏମିତି ସିଝେଇକି କରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ସେଇଟା ସିଝିଗଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଓ, ପିଆଜ କାଟି କାଟି ପୁରା ହାଲତ ଖରାପ। ଫ୍ୟାନ୍ଟା ଦେଇନି ପୁଣି। ଦେଖଉଛି, ଦେଖ। କଡ଼େଇରେ ତେଲ ନେଇଯାଇଛି, ପୁରା ଗରମ ହେଇଗଲାଣି। ମୁଁ ମୋର ବିରିୟାନୀ ମସଲା ଏଇ ଟିକି ଡବାଟାରେ ପୁରା ବିରିୟାନୀ ମସଲା ହିଁ ସବୁବେଳେ ରଖିଥାଏ, କାହିଁକିନା ମୋତେ ଆଉ ଇଜି ହୁଏ ରୋଷେଇ କରିବା ପାଇଁ, ଇଜି ହୁଏ ମୋତେ ବିରିୟାନୀ ବନେଇଲା ବେଳକୁ। ମୁଁ ପୁରା ସେପାରେଟ୍ କରିଦେଇଛି ତାର ଏଇ ଟିକି ଡବାଟା ବିରିୟାନୀ ପାଇଁ। ସୋ ମୁଁ ଏଇଥିରୁ ଯାଉଛି ମସଲା କାଢ଼ିବି, କଡ଼େଇରେ ପକେଇବି। ଆଉ ଚାଲ, ଏଗୁଡ଼ା ସବୁ ବିରିୟାନୀର ଗୋଟା ମସଲା, ଯାହା ବି ମୋ ପାଖରେ ସବୁ ଆଭେଲେବଲ୍ ଥିଲା, ସବୁକିଛି ମୁଁ ପକାଇ ଦେଇଛି କଡ଼େଇରେ। ଆଉ ପିଆଜ ମୁଁ କାଟିକି ରଖିଛି, ତାକୁ ବି ଏବେ ମୁଁ ଆଡ଼୍ କରିଦେବି। ନର୍ମାଲି ଯେମିତି ହିଁ ଚିକେନ୍ ବିରିୟାନୀ ମୁଁ ବନାଏ, ଡିଟୋ ସେମିତି ହିଁ ମୁଁ ବନାଉଛି ପୁରା ପଣସ ବିରିୟାନୀ। ବାସ୍, ଖାଲି ପଣସର ବିରିୟାନୀର ଟେଷ୍ଟଟା କେମିତି ଲାଗିବ, ମୁଁ ସେଇଟା କେବେ ବି ଖାଇନଥିଲି। ଏଇଟା ହିଁ ମୁଁ ଏକ୍ସପେରିମେଣ୍ଟ ଆଜି କଲି। ଦେଖାଯାଉ, ଟେଷ୍ଟ କଲେ ଯାଇକି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଚାଲନ୍ତୁ। ହଁ, ଦେନ୍ ଏବେ ମୁଁ ଭାତ ପାଇଁ ପାଣି ବସେଇଦେଲି ଆଉ ଏପଟେ ପିଆଜଟା ବସିଛି। ଆଉ ନାଇଁ, ସେପଟେ ଲାଗନି, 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 ଲାଗନି ସେଟା। ଚାଲ, ଯାଅ ଯାଅ, ମୋଟୁ ପତଲୁ ଦେଖୁଥାଅ। ତାର ଚାଲିଛି ସେପଟେ, ମୁଁ ମୋର ଏପଟେ ରୋଷେଇ। ଆଉ ବାସ୍, ଏବେ ବିରିୟାନୀ ରାଇସ୍ ବି ମୁଁ ନେଇ ଆସିଥିଲି କାଲିଠୁ।
ତ ମୁଁ ଏବେ ଚାଉଳକୁ ଟିକେ ବତୁରେଇ ଦିଏ। ବତୁରେଇ ଦେଲି, ପାଣି ବି ଗରମ ହେଇଗଲାଣି। ଏବେ ଚାଉଳରେ ଯାହା ସବୁ ଗରମ ଗୋଟା ମସଲା ସବୁ ପକାଇବା କଥା, ମୁଁ ସେଇଟା ବି ପକାଇ ଦେଉଛି। ବାସ୍, ଚାଉଳକୁ ଯେଉଁ ବତୁରେଇକି ରଖିଥିଲି, ପାଣିଟାକୁ ନିଗାଡ଼ି ଦେଲି। ଏବେ ଚାଉଳକୁ ବି ପକାଇଦେବା ଏବେ ଡିଶ୍ରେ। ବାସ୍, ତାକୁ ଏବେ ଛାଡ଼ିଦେବା ତା ଦେହରେ।
ଆଜ୍ଞା।
ତମେ ହେଲା, ଚାଉଳ କଞ୍ଚା ଖାଆନ୍ତିନି, ଭାତ ହେଲେ ଖାଇବା। ହେଲା, ଉଠ। ସେଗୁଡ଼ା ସବୁ ଚୋପା ପଡ଼ିଛି, ପିଆଜ ଚୋପା, ସେଗୁଡ଼ା ଗନି। ଚାଉଳ ଖାଇବ ବୋଲି କ'ଣ ହେଉଛି ଦେଖୁନ, ଦେଖୁନ। ପିଆଜ ପୁରା ବଢ଼ିଆ ଭାବରେ କ୍ରିସ୍ପି ହେଇଗଲାଣି। ସେଇ କ୍ରିସ୍ପି ପିଆଜକୁ ମୁଁ ଏବେ ଟିକେ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଚାଉଳ ଏବେ ଗରମ ହେଇଗଲାଣି, ପାଣି ଫୁଟିଗଲାଣି। ମୁଁ ଏବେ ସେଥିରେ ଲୁଣ, ବିରିୟାନୀରେ ଯେମିତି ପଡ଼େ ଚାଉଳରେ ଲୁଣ, ତାପରେ ଘିଅ ବି ଟିକେ ପକାଇ ଦେଉଛି, କାହିଁକିନା ଭାତଟା ପୁରା ଗୋଟା ଗୋଟା ହେଇକି ରହିବ ବୋଲି। ବାସ୍, ଏବେ ଭାତଟା ହେଇଯାଉ, ତାପରେ ଆମେ ପଣସକୁ ଭଲ ଭାବରେ ସେପଟେ କଷି ନେବା, ତାପରେ ଦମ୍ ଦେଇଦେବା। ଆଉ ବାସ୍, ଏବେ ମୁଁ ପଣସ ଆଳୁକୁ ଯେଉଁ ଭଲ ଭାବରେ ସିଝେଇଥିଲି, ତାକୁ ବି ମୁଁ ଏବେ ମସଲାରେ ପକାଇକି ଭଲସେ କଷି ଦେଉଛି। ତାପରେ ଆମେ ଏଇଠି ଆଳୁ ଗୁଡ଼ା ଯେଉଁ ସିଝେଇଥିଲି, ତାକୁ ମୁଁ ପଣସ ସାଙ୍ଗରେ ପକାଇଲିନି, କାହିଁକିନା ସେ ଆହୁରି ପୁରା ଫିଟି ଯାଇଥାନ୍ତା। ପଣସଟା ପକାଇକି କଷିଲେ ଚଳିବ, କିନ୍ତୁ ଆଳୁଟା ଫିଟିଗଲେ ଆଉ ଭଲ ଲାଗିବନି। ଯେହେତୁ ମୁଁ ପୁଅ ପାଇଁ ପକାଇଛି ଆଳୁ ପର୍ଟିକୁଲାର, ସେ ଖାଇବ। ତ ମୁଁ ଏଇଟା ଭଲ ଭାବରେ ପଣସଟା କଷି ହେଇଯାଉ, ତାପରେ ମୁଁ ଆଳୁଟା ଆଡ଼୍ କରିଦେବି। ଏପଟେ ଆମର ଭାତ ବି ପୁରା ହେଇଗଲାଣି। ତ ଚାଲନ୍ତୁ ତାକୁ ଗାଳିଦେବା। ତାପରେ ସେଇଟା ଟିକେ ଥଣ୍ଡା ହେଲା ପରେ ଯାଇକି ଏପଟେ ପଣସ ବି ରେଡ଼ି ହେଇଯାଇଥିବ। ଓ, ପୁରା କଲର୍ ପୁରା ମସ୍ତ ଆସିଛି। ମୁଁ ଏବେ ଆଳୁ ବି ଆଡ଼୍ କରିଦେଇଛି, ଆଳୁ ବି ଆଡ଼୍ କରିଦେଇଛି। ପୁରା ରେଡ଼ି। ଟିକେ ଗରମ ମସଲା ଛିଞ୍ଚି ଦେବା। ଆମର ପୁରା ପଣସ କଷା ପୁରା ରେଡ଼ି। ଦେଖନ୍ତୁ, ଗୋଟେ ଭାତ ବି ପୁରା ବଢ଼ିଆ ସେ ହେଇଯାଇଛି। ବାସ୍, ଏବେ ବସିଗଲା। ସିମ୍ରେ ଏବେ ମୁଁ ବସେଇ ଦେଇଛି, ପ୍ରାୟ 20 ମିନିଟ୍ 25 ମିନିଟ୍ ମୁଁ ବସେଇଦେବି, ତାପରେ ଆମେ ସର୍ଭ କରିବା। ତ ଦେଖିଲେ ଆପଣମାନେ, ମୁଁ ବସେଇ ଦେଇକି ଆସିଛି ପଣସ ବିରିୟାନୀ। ତ ଏଇଟା ଯେହେତୁ ପଣସ ସିଜନ୍ ଚାଲିଛି, ତ ବହୁତ ଟେଷ୍ଟି ଲାଗୁଛି ପଣସ ଖାଇବା ପାଇଁ। ସୋ ସେଥିପାଇଁ ସେ ମୋତେ କହିଲେ କି ବନା ଏଇଟା ଦେଖିବା। ସିଏ ବି ଦେଖିଛନ୍ତି କେଉଁ ଭିଡ଼ିଓରୁ, ଆଉ କହିଲେ ଆଉ ବନା, ବହୁତ ଟେଷ୍ଟି ଲାଗିବ। ପଣସ ତରକାରୀ ତ ନର୍ମାଲି ପୁରା ବହୁତ ବଢ଼ିଆ ଲାଗେ। ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ଆଉ ମୋ ପାଖରେ ଯେହେତୁ ତା ଦେହରେ ମୋ ପାଖରେ ପନିର ନଥିଲା, ମସରୁମ୍ ନଥିଲା, କିନ୍ତୁ ଏଇଟା ଆଡ଼୍ କଲେ ଆହୁରି ବହୁତ ଟେଷ୍ଟି ଲାଗିବ, କାହିଁକିନା ସବୁ ଜିନିଷ ପଡ଼ିଲେ ତ, ଭଲ ଭଲ ଜିନିଷ ପଡ଼ିଲେ ହିଁ ସବୁ ଟେଷ୍ଟି ଲାଗେ। ତ ଯେଉଁମାନେ ଭେଜିଟେରିଆନ୍, ସେମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ କହୁଛି, ବହୁତ ଭଲ ଲାଗିବ। ପଣସ ତରକାରୀ ତ ନିହାତି ଆମକୁ ଭଲ ଲାଗେ, ଆଉ ତା'ର ପୁଣି ବିରିୟାନୀ, ସବୁ ଜିନିଷ ପଡ଼ିଥିବ ନା, ଫ୍ଲେଭରଟା ବହୁତ ଭଲ ଆସିବ। ତ ମୁଁ ବସେଇ ଦେଇଛି, ପୁରା ଝାଳ ନାଳ ମୁଁ ହେଇଗଲିଣି। ତ ହେଇଗଲାଣି ପ୍ରାୟ। ମୁଁ ଚାଲିଲି, ମୋ ପୁଅକୁ ଖୁଆଇଦେବି, ତାପରେ ଆମେମାନେ ଖାଇବୁ ଆଉ ଆପଣଙ୍କୁ ଜଣେଇବୁ ଟେଷ୍ଟଟା କେମିତି ହେଇଛି। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି କେମିତି ଦେଖାଯାଉଛି, କେମିତି ଲାଗିଲା ଆପଣଙ୍କୁ ରେସିପି, ସବୁକିଛି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୋ ପୁଅର ଏବେ ଖାଇବା ପିଇବା ସରିଲା, ମୁଁ ଏବେ ତାକୁ ଶୁଆଇ ଦେଉଛି। ଦେଖନ୍ତୁ କେମିତି ଗୋଡ଼ରେ ଝୁଲା ହେଇ ହେଇ ଶୋଉଛି। ଗୋଟେ ପଟେ ଭେସଲିନ୍, ଗୋଟେ ପଟେ ପାଉଡ଼ର ସବୁ ଧରିକି ସେ ଶୋଇବ। ମୋ ଅବସ୍ଥା ପୁରା 12 ବାଜିଗଲାଣି, ପୁରା ଝାଳ ନାଳ ହେଇଗଲାଣି। ହଉ, ସେ ଏବେ ଶୋଇଲା। ଆମ ବିରିୟାନୀ ବି ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆମେ ଏବେ ଚାଲିଲୁ ଖାଇବା ପାଇଁ। ବିରିୟାନୀଟା ମୁଁ ଦମ୍ ଦେଇଦେଇଛି, କିନ୍ତୁ ମୁଁ ତାକୁ ଖୋଲିନି। ତ ଚାଲନ୍ତୁ ଯିବା, ଏବେ ଖୋଲିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲ, ଶୁଆଇ ଦେ। ବାସ୍, ପୁରା ରେଡ଼ି ହେଇଯାଇଛି। ତାଙ୍କର ପ୍ଲେଟ୍ ବାଢ଼ି ଦେଇଛି, ମୋର ବାଢ଼ି ଦେଇଛି। ଆସ ଆସ, ଖାଇବା ଆସ, ଟେଷ୍ଟ କର, କୁହ। ହେଇଛି? ମୁଁ ଟେଷ୍ଟ କରେ, ଦେଖିବା କ'ଣ ହେଇଛି। କାହିଁକି ନା ପଣସ ବିରିୟାନୀ ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ବି ମୋର। ବହୁତ ଗରମ ଅଛି। ଚିକେନ୍ ବିରିୟାନୀ ପରି ହେଇନି, କିନ୍ତୁ ଭେଜ୍ରେ ଯଦି ଆପଣମାନେ ଚାହୁଁଥିବେ କରିକି ଖାଇବା ପାଇଁ, ତ ଏଇଟା ବଢ଼ିଆ ହେଇଛି ନା? ସିଝିଛି ନା? ହଁ, ଆମେ ଚାଲିଲୁ, ଏବେ ଖାଇଦେବୁ।